ତ ହାଇ ଫ୍ରେଣ୍ଡସ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବାସ୍ ଏବେ ଆସି ସନ୍ଧ୍ୟା ହେଲା, ମାନେ ସନ୍ଧ୍ୟା ନାହିଁ, ବାସ୍ 5ଟା ହେଲାଣି। ହଁ, ତ ଚାଲନ୍ତୁ ବାସ୍। ତ ଗେଲି ମୋତେ ବାସ୍ ଏବେ ହଇରାଣ କଲାଣି, ତ ମୁଁ ଏବେ କିଛି ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, କିନ୍ତୁ ଏବେ କିଛି ବ୍ଲଗ୍ ହେଇପାରିବନି। ଆଉ ଆଜି ଆପଣମାନଙ୍କ ସହିତ ଗୋଟେ ଫେସ୍ ପ୍ୟାକ୍ର ମୁଁ ମାନେ ଫେସ୍ ପ୍ୟାକ୍ ସେୟାର କରିବି, କାହିଁକିନା ମୋର ବାସ୍ କଳା ଚିହ୍ନ ଥିଲା। ତ ମୋତେ ଜଣେ କହିଥିଲେ ଯେ ମାନେ ଏମିତି ୟୁଜ୍ କରିବା ପାଇଁ। ତ ମୁଁ ସେଇଟା ଲଗେଇଲା ପାଖରୁ ମାନେ ମୋର ଏଇଟା ଦାଗ ଟିକେ ବାସ୍ ଲିଭିଲାଣି। ତ ବାସ୍ ଏବେ ଟିକେ ମୋ ମୁହଁଟା ଟିକେ ଗ୍ଲୋ ବି ଆସିଲାଣି। ତ ସେଇଟା ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି, କାହିଁକିନା ଯେହେତୁ ମୁଁ ଯଦି କିଛି ଆର ଫାଇଦା ପାଇପାରିଲି, ତ ଭାବିଲି ଆପଣମାନେ ବି ଟିକେ ଫାଇଦା ପାଆନ୍ତୁ। ତ ସମସ୍ତେ ଚାହାନ୍ତି, ବାସ୍ ସମସ୍ତେ ଚାହାନ୍ତି ସମସ୍ତଙ୍କ ମୁହଁଟା କେମିତି ସୁନ୍ଦର ଦେଖାଯାଉ, ଗ୍ଲୋ ଦେଖାଯାଉ। ତ ଚାଲନ୍ତୁ, ବାସ୍ ମୁଁ ଯେଉଁଟା ୟୁଜ୍ କରେ, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ, ବାସ୍ ଗେଲି ମୋତେ ଏବେ କିଛି କରେଇଦେବନି। ବାସ୍ ମୁଁ ଗେଲି କଥା ମାନେ ଶୁଣି ସାରେ, ସେ କ'ଣ କହୁଛି ମୁଁ ତା କଥା ଟିକେ ବୁଝି ସାରେ, ଆଉ ତାପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ଦେଖାଉଛି। ବାସ୍ ମୁଁ ଆଉ ତାପରେ ଦେଖେଇବି ମାନେ ଫେସ୍ ପ୍ୟାକ୍ଟା କ'ଣ, କେମିତି ବନେଇବି, କ'ଣ ସେଟା କେମିତି ଲଗାନ୍ତି, ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ କଥା, ସମସ୍ତେ ସବୁ କଥା ଜାଣିଛନ୍ତି, ତା ମାନେ ନୁହଁ ଯେ ମାନେ କେହି ଜାଣିନାହାନ୍ତି, ବାସ୍ ମୁଁ ଏଇଟା ଦେଖୁଛି ନାହିଁ, ସେଟା ନାହିଁ। ସମସ୍ତେ ସବୁ କଥା ଜାଣିଛନ୍ତି, ହେଲେ ମୁଁ ଯେଉଁଟା ୟୁଜ୍ କରେ, ମାନେ ମୋତେ ଯେଉଁଟା ବେନିଫିଟ୍ ମିଳିଛି, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଚାଲ ଚାଲ, କୁଆଡ଼େ ଯିବୁ? ଚାଲ ଚାଲ, ମୁଁ ଛାଡ଼ିକି ଆସୁଛି, ଚାଲ ଚାଲ। ହୁଁ। ହଁ, ଚାଲନ୍ତୁ, ବାସ୍ ଏବେ ବାସ୍ ମୁଁ ଯେଉଁ ଫେସ୍ ପ୍ୟାକ୍ କଥା କହୁଥିଲି, ବାସ୍ ଚାଲନ୍ତୁ ସେଇଟା। ଜାଣିଥିବେ ସମସ୍ତେ, ମାନେ କଦଳୀ ବାସ୍ ଆମ ଦେହ ପାଇଁ ଯେମିତି ଭଲ, ତ ବାସ୍ ଆମ ମୁହଁ ପାଇଁ ବି ଭଲ, ଆମ ଫେସ୍ ପାଇଁ ବି ବହୁତ ଭଲ, କାହିଁକିନା ଏଇଟା ଆମ ଫେସ୍ଟାକୁ ଗ୍ଲୋ କରିବାରେ ସାହାଯ୍ୟ କରେ ଆଉ ଗୋରା ବି କରିଥାଏ। କାହିଁକିନା ବାସ୍ ଦେଖନ୍ତୁ, ମୋ ଦାଗ ବି ବହୁତ ଲିଭିଲାଣି। ମୁଁ ବାସ୍ ଏବେ ଲଗାଉଛି, ବାସ୍ ମୁଁ ଏବେ ସେଇଟା 15 ଦିନରେ ଥରେ ବାସ୍ ସେଇଟା ମାନେ ଏଇ ପ୍ୟାକ୍ଟା ଲଗାଉଛି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, କେମିତି କ'ଣ କରୁଛି ସେଇଟା ଦେଖୁଛି ଆପଣମାନଙ୍କୁ। ବାସ୍ ଦେଖନ୍ତୁ, ଏଠି କିଛି ମହୁ, ସମସ୍ତେ ଜାଣିଛନ୍ତି ମହୁ ଆମ। ବାସ୍ ଏଇଠି ମୁଁ ବେସନ, ଦେଖନ୍ତୁ, ବାସ୍ ଏଇଠି କିଛି ମହୁ, ଏଠି ହଳଦୀ ଗୁଣ୍ଡ, କଦଳୀ ଆମେ ପକେଇଦେବା। ତ ୟାକୁ ଭଲ ଭାବରେ ୟାକୁ ଆମେ ମିକ୍ସ କରିଦେବା ଭଲ ଭାବରେ। ଦେଖନ୍ତୁ, ବାସ୍ ମୁଁ ୟାକୁ ଭଲ ଭାବରେ ଗୋଟେ ପେଷ୍ଟ କରିଦେଇଛି। ତ ବାସ୍ ୟାକୁ ମୁହଁରେ, ତ ୟାକୁ ବାସ୍ ମୁଁ ଫେସ୍ରେ ଲଗେଇବି। ଦେଖନ୍ତୁ, ବାସ୍ ଏଇଟା ମୁଁ ତାପରେ ମୁଁ ୟାକୁ ଫେସ୍ରେ ଲଗାଉଛି। ତ ବାସ୍ ମୁଁ ୟାକୁ ଲଗେଇଦେଲି ଫେସ୍ରେ, ଆଉ ୟାକୁ 5 ମିନିଟ୍ ରଖିବି। ତ 5 ମିନିଟ୍ ପରେ ମୁଁ ଥଣ୍ଡା ପାଣିରେ ଧୋଇଦେବି। ବାସ୍ ହେଇଗଲା। ତ ମୁଁ ୟାକୁ ଥଣ୍ଡା ପାଣିରେ 5 ମିନିଟ୍ ରଖିବି, 5 ମିନିଟ୍ ପରେ ମୁଁ ତାକୁ ଥଣ୍ଡା ପାଣିରେ ଧୋଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାସ୍ ସେ ସବୁ ଶୁଖିଗଲାଣି, 5 ମିନିଟ୍ ହେଇଗଲାଣି। ତ ବାସ୍ ଚାଲନ୍ତୁ, ମୁଁ ମାନେ ମୁହଁଟା ଧୋଇକିରି ଆସେ, ତାପରେ ଦେଖନ୍ତୁ ମୁଁ ଫେସ୍ଟାକୁ ଧୋଇ ଦେଇକିରି ଆସେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବାସ୍ ମୁଁ ଏବେ ମାନେ ମୁହଁଟାକୁ ଧୋଇକିରି ଆସିଲି। ଦେଖନ୍ତୁ, ତ ଜାଣିପାରୁଥିବେ ମୁହଁଟା କେତେ ଗ୍ଲୋ କରୁଛି, କାହିଁକିନା ଯେହେତୁ ମହୁ ଅଛି ଏଥିରେ, ତ ଜାଣିଥିବେ ମହୁ ଆମର ଦାଗ ସବୁ ଲିଭାଏ। ଆଉ ତ ଏଇଠି ଦେଖନ୍ତୁ, ତ ଜାଣିଥିବେ ଆଉ ଗୋଟେ ବେସନ, ତ ବେସନ ଏଇଟା ବେସନ ଅଛି, ତ ବେସନ ହଳଦୀ ଆଉ ତ ଏଇଟା ବାସ୍ ବେସନ ମାନେ ଆମକୁ ଗୋରା କରିଥାଏ, ଗୋରା କରିବାରେ ସାହାଯ୍ୟ କରିଥାଏ। ତ ଜାଣିଥିବେ ପ୍ରାୟ ବେସନ ହଳଦୀ ଲଗେଇଲେ ଚେହେରାରେ ଚମକ ଆସିଥାଏ ଆଉ ବାସ୍ ଚେହେରା ଗ୍ଲୋ କରିଥାଏ। ତ ସେମିତି ଯେହେତୁ ବେସନ ଅଛି ଆଉ ହଳଦୀ ଅଛି ଆଉ ମହୁ ବି ଅଛି, ତ ଜାଣିଥିବେ ମହୁ ଆମର ସବୁ ଦାଗକୁ ଦୂର କରିଥାଏ। ତ ବାସ୍ ସେଥିପାଇଁ ଦେଖନ୍ତୁ, ବାସ୍ ମୋ ଫେସ୍ଟା ଏବେ ପୋଛି ଦିଏ ଗୋଟେ ଟାଉଲରେ। ବାସ୍ ଏବେ ଦେଖନ୍ତୁ, ମୋର ଏଇ କଳା ଚିହ୍ନ ବି ବାସ୍ ଅଳ୍ପ ଅଳ୍ପ ଲିଭିବାରେ ଲାଗିଲାଣି। ତ ଏଇଠି ଦେଖନ୍ତୁ, ବାସ୍ ମୁହଁଟା ପୁରା କେତେ ଚିକଣ, କେତେ ଚିକଣିଆ ଦେଖାଯାଉଛି ଆଉ କେତେ ଗ୍ଲୋ କରୁଛି ମୁହଁଟା। ବାସ୍ ଏମିତି ହିଁ ବାସ୍ ଏମିତି ହିଁ 15 ଦିନରେ ଥରେ ଲଗେଇଲେ ବାସ୍ ଫେସ୍ରେ ଗ୍ଲୋ ଆସିଥାଏ। ତ ଫ୍ରେଣ୍ଡସ୍, ବାସ୍ ଆମେ ବାସ୍ ଯେଉଁଟା ନ୍ୟାଚୁରାଲ୍, ସବୁବେଳେ ନ୍ୟାଚୁରାଲ୍କୁ ମାନେ ଆମେ ନିଜର କରିବା ହିଁ ଠିକ୍। ତ ଯେଉଁଟା ଆମେ ଯେଉଁ ମାନେ ବାହାରେ ଯାଇ ଯେଉଁ ଲଗାଉଛୁ, ସେଇଟା କେମିକାଲ୍ ରହୁଛି, ତ ଆମ ଚେହେରାରେ ଗୋରା ମାନେ ଗୋରା କରୁଛି। ତ ସେଇଟା ତା'ର ସାଇଡ଼୍ ଇଫେକ୍ଟ ବହୁତ ଅଛି, ଯାହାକି ଆମେ ଲଗେଇବା ତ ତାପରେ ବାସ୍ ଆମକୁ ମାନେ ବହୁତ ପ୍ରକାର ଅସୁବିଧା ହେବା ପାଇଁ ପଡ଼େ। ତ ସେଥିପାଇଁ ତାଠାରୁ ଦୂରରେ ରହିବା, ସବୁବେଳେ ନ୍ୟାଚୁରାଲ୍କୁ ନିଜର କରିବା। ତ ନ୍ୟାଚୁରାଲ୍ରେ ହିଁ ବହୁତ ଭଲ। ତ ସେଥିପାଇଁ ବାସ୍ ଏଇ ପ୍ୟାକ୍ଟା ବାସ୍ ମୁଁ ତ ବାସ୍ ଏଇ ପ୍ୟାକ୍ଟା ମୁଁ ଏବେ ପଟା ଇଏ ମାନେ 15 ଦିନରେ ଥରେ ଏଇ ପ୍ୟାକ୍ଟା ମୁଁ ଲଗାଉଛି, କାହିଁକିନା ଯେହେତୁ ମୋ ନାକରେ କଳା ଯାଇଥିଲା। ମୁଁ ଆଗରୁ କହିଛି ଯେ ମୁଁ ହୋମିଓପାଥି ମେଡ଼ିସିନ ଖାଉଥିଲି। ତ ତା ମାନେ ମେଡ଼ିସିନ ଖାଇଲା ଭିତରେ ମୋତେ ଜଣେ କହିଥିଲେ କି ବାସ୍ ଏଇ ପ୍ୟାକ୍ଟା ଲଗାଇବା ପାଇଁ। ତ କଦଳୀର ପ୍ୟାକ୍ ଲଗାଇଲେ ବାସ୍ ଦାଗ ମୁହଁରୁ ଦୂର ହେବ, ତା ସହିତ ମୁହଁଟା ଆମର ଗୋରା ଦେଖାଯିବ ଆଉ ବାସ୍ ଗ୍ଲୋ ମାନେ ଗ୍ଲୋ କରିବ। ତ ସେଥିପାଇଁ ବାସ୍ ମୁଁ ଏଇଟା ହିଁ ୟୁଜ୍ କରୁଛି। ଆଉ ଲଗେଇଲା ପରେ ବାସ୍ ମୋତେ ବି ୟାର ମାନେ ଫାଇଦା କିଛି ମିଳିଛି। ତ ସେଥିପାଇଁ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ଟିକେ ସେୟାର କରିବା ପାଇଁ। ତ ଯେହେତୁ ବାସ୍ ମୁଁ ୟାର କିଛି ଫାଇଦା ପାଇସାରିଲିଣି, ତ ଆପଣମାନେ ୟୁଜ୍ କରନ୍ତୁ ଆଉ ୟାର କିଛି ଫାଇଦା ପାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଯେ ମାନେ ୟୁଜ୍ କରନ୍ତୁ, ତାପରେ ତାର ବେନିଫିଟ୍ କ'ଣ, ତ ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ତ ଆଉ ଗୋଟେ କଥା, ତ ମାନେ କ'ଣ କହିଲେ, ଡେଲି ଡେଲି ହଳଦୀ ଲଗାଇଲେ ଆମ ଚେହେରାର ମାନେ କଲର୍ ପରିବର୍ତ୍ତନ ହେଇଥାଏ, ବାସ୍ ଆମର ଚେହେରାରେ ଗୋରା ଗୋରା ମାନେ ଦେଖାଯାଇଥାଏ। କାହିଁକିନା ଏଇଟା ସମସ୍ତେ ଜାଣିଛନ୍ତି, ହଳଦୀଟା ବାସ୍ ସବୁଠାରୁ ଭଲ। ଆଉ ତ ମାନେ ହଳଦୀର ଔଷଧୀୟ ଗୁଣ ଯେହେତୁ ଅଛି, ତ ଲଗେଇଲେ ସେ ମାନେ ବହୁତ ବେନିଫିଟ୍ ମିଳିବ ହଳଦୀର। ତ ପ୍ରାୟ ମାନେ ସମସ୍ତେ ଗାଧୋଇଲା ବେଳେ ହଳଦୀ ଲଗାନ୍ତୁ, ଆଉ ହଳଦୀ ଲଗେଇଲେ ଦେଖିବେ ନିଶ୍ଚିନ୍ତ କଲର୍ରେ ପରିବର୍ତ୍ତନ ଆସିବ, କାହିଁକିନା ମୁଁ ଗାଧୋଇଲା ବେଳେ ଡେଲି ଡେଲି ହଳଦୀ ଲଗାଏ। ତାପରେ ଆଉ ଗୋଟେ କଥା, ତ ଯଦି ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ଗାଧେଇବା, ତ ତାହେଲେ ଆମର ମାନେ ଚେହେରାରେ ବି ଚମକ ଆସିଥାଏ ଆଉ ଆମ କଲର୍ରେ ବି ପରିବର୍ତ୍ତନ ହେଇଥାଏ। କାହିଁକିନା ଏଇଟା ମୁଁ ନିଜେ ଅନୁଭବ କରିଛି, ଏଇଟା ତ ମୋ ଅନୁଭୂତିରୁ ମାନେ ମୁଁ କହୁଛି। କାହିଁକିନା ମୁଁ ଯଦି ମାସେ ପୁରା ସୂର୍ଯ୍ୟ ନ ହେବା ଉଦୟ ନ ହେବା ପୂର୍ବରୁ ଯଦି ମୁଁ ଗାଧେଇବି, ତ ତାହେଲେ ଚେହେରାରେ ଗୋଟେ ଅଲଗା ପ୍ରକାର ଚମକ ଆସିଥାଏ। କାହିଁକିନା ଏବେ ଯେମିତି ତ ସେ ତା ଭିତରେ ମାନେ କିଛି ବି ଡିଫରେନ୍ସ ଥାଏ। କାହିଁକିନା ଏଇଟା ମୁଁ ଅନୁଭବ କରିଛି ଆଉ ସେଥିପାଇଁ ଆପଣମାନଙ୍କୁ କହୁଛି କି ଆପଣମାନଙ୍କ ସହିତ ସେୟାର କଲି। ତ ସମସ୍ତେ ବାସ୍ ଗାଧୋଇଲା ବେଳେ ହଳଦୀ ଲଗାନ୍ତୁ, ଆଉ ଲଗେଇଲେ ଚେହେରାରେ ମାନେ କ'ଣ କହିଲେ ଆମ ଦେହ ପାଇଁ ବହୁତ ଭଲ। ଆଉ ଗୋଟେ କଥା, ହଳଦୀ ଡେଲି ଲଗେଇକିରି ଗାଧେଇଲେ ଲକ୍ଷ୍ମୀ ବି ଶାନ୍ତ ହୁଅନ୍ତି, ମାନେ ଲକ୍ଷ୍ମୀ ସେ ସ୍ତ୍ରୀ ଲୋକଙ୍କ ପାଖରେ ଖୁସି ହୁଅନ୍ତି। କାହିଁକିନା ଏଇଟା ଜାଣିଥିବେ ସମସ୍ତେ, ହଳଦୀ ଲଗେଇକିରି ଗାଧେଇଲେ ବାସ୍ ଆମ ନାରୀମାନଙ୍କ ପାଇଁ ସେଇଟା ଗୋଟେ ଶୁଭ ହେଇଥାଏ, ଆଉ ତାପରେ ମାନେ ଆମ ଚେହେରାରେ ଚମକ ବି ଆସିଥାଏ। ତ ଏଇଟା ଚାଲନ୍ତୁ, ତ ଭାବୁଛି ବାସ୍ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଗୋଟେ ହେଲ୍ପଫୁଲ୍ ହେଇଥିବ ବୋଲି। କାହିଁକିନା ଯେହେତୁ ମୁଁ ମାନେ ଏଇ ଫେସ୍ ପ୍ୟାକ୍ଟା ୟୁଜ୍ କରୁଛି, ତ ମୋତେ ବହୁତ ଭଲ ଲାଗୁଛି, ଆଉ ତ ସେଥିପାଇଁ ବାସ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯାହା ଛୋଟ ମୋଟ ର ଫେସ୍ ପ୍ୟାକ୍ ଯାହା ମୁଁ ୟୁଜ୍ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ତ ବାସ୍ ମୁଁ ଭାବୁଛି ଏଇ ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ବାସ୍ ମୁଁ ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରଖୁଛି ଫ୍ରେଣ୍ଡସ୍,